ଆମର ଏଠି ଗାଁ ଗହଳିରେ କୌଣସି ଜାଗାରେ ସିନେମା ହଲ୍, ଭୁବନେଶ୍ୱରରେ ଯେତୋଟି ସିନେମା ହଲ୍ ଥିଲା, ବର୍ତ୍ତମାନ ସେ ସିନେମାଟି ବହୁତ ଅନେକ ସିନେମା ହଲ୍ ମାନେ ଭାଙ୍ଗି ଯାଇଛି, ସିନେମା ହଲ୍ ନାହିଁ। ଆଉ ସପିଂ ମଲ୍ ବର୍ତ୍ତମାନ ସିନେମା ହଲ୍ ସାଜିଛି ସପିଂ ମଲ୍। ସପିଂ ମଲ୍ ମାନଙ୍କରେ ଯେଉଁ ସବୁ ସିନେମା ଅଛି, ଗ୍ୟାଲେରିଆ ଫ୍ୟାଲେରିଆ ଯେଉଁ ସବୁ ଅଛି, ଆଇନକ୍ସ, ଏହା ଦେହରେ ସିନେମା ଦେଖିବାକୁ ସାଧାରଣ ଲୋକଟିଏ ମାନେ ଗୋଟେ ପରିବାର ନେଇକି ଆଇନକ୍ସ ଫାଇନକ୍ସରେ ଦେଖିବାକୁ ଭଲ ପାଏ। ହଲ୍ରେ ଉଭୟ ଗୀତ ଗୋଟେ କହନ୍ତି ସବୁଦିନିଆ ଗୀତ। ଓଡ଼ିଶାରେ ବହୁତ ଅର୍ଦ୍ଧେନ୍ଦୁ ଯେତେବେଳେ କୌଣସି ଫିଲ୍ମ କରନ୍ତି, ଅର୍ଦ୍ଧେନ୍ଦୁଙ୍କର ଗୀତ ଗୁଡ଼ା ସବୁ ସୁପରହିଟ୍ ହୁଏ, କାରଣ ଗୀତ ଗୁଡ଼ାକ ସବୁ ବଲିଉଡ଼ କଣ୍ଠଶିଳ୍ପୀ ଗାଆନ୍ତି। ଉଦିତ ନାରାୟଣଙ୍କର କଣ୍ଠରେ ବିଶେଷ କରି ଅର୍ଦ୍ଧେନ୍ଦୁଙ୍କର ଭଏସ୍ଟି ମ୍ୟାଚ୍ କରିଯାଏ, ଯାହାକି ସେ ଗୀତ ଗୁଡ଼ା ଭାରି ହିଟ୍ ହୁଏ। ଅର୍ଦ୍ଧେନ୍ଦୁ ଯେତେ ଫିଲ୍ମ କରିଛନ୍ତି ଆଉ ତାଙ୍କର ନାଚ ଗୁଡ଼ାକ ଯେଉଁ ଲୁବୁନ ନାଚ, ଡ୍ୟାନ୍ସ କୋରିଓଗ୍ରାଫର ତାଙ୍କୁ ଯେଉଁ କୋରିଓଗ୍ରାଫି କରନ୍ତି, ଏ ବହୁତ ଭଲ ଗୀତ ସବୁ ତିଆରି ହୁଏ। ବିଶେଷ କରି ସାର୍ଥକ ମ୍ୟୁଜିକ୍ ଯେତେବେଳେ ଗୀତ ତିଆରି କରେ, ଆଉ ସବୁବେଳେ ବାଜିଲା ଭଳିଆ ଗୀତ, ମାନେ ଇଏ ଅଚାନକ ଆସିକି ଅଚାନକ ଚାଲିଗଲା ଭଳିଆ ଗୀତ ନୁହଁ, ଇଏ ଗୋଟେ କାଳଜୟୀ ଗୀତ ହୁଏ। ଆଉ ଆପଣ ଦେଖିବେ ଯେ ଯଦି ଭିଲେନ୍ କଥା କହିବା, ଭିଲେନ୍ ଗୋଟେ ସିନେମା ଏମିତି ଆସିଛି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ବିଶେଷ କରି ଜଣେ ଭଲ ମଣିଷଟିଏ, ଜଣେ ଅହଙ୍କାର ବିହୀନ ମଣିଷ, ଯାହାଙ୍କୁ ଅହଙ୍କାର କାହିଁଚାଏ ଛୁଇଁ ପାରିନି, ଆଉ ଜଣେ ଭଲ ହୃଦୟର ମଣିଷ ମଧ୍ୟ, କାରଣ ତାଙ୍କର ଅନେକ ଅବଦାନ ଅଛି ସମାଜ ସେବାରେ। ସିଏ କିନ୍ତୁ ନିଜକୁ ପ୍ରଚାର କରନ୍ତିନି। ଯେଉଁଠି ବି ଯାହାକୁ ଯାହା ସାହାଯ୍ୟ ଦରକାର ପଡ଼ିଛି, ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ିଲେ ଅର୍ଦ୍ଧେନ୍ଦୁ ସାହାଯ୍ୟ କରିଥାନ୍ତି ଲୋକଙ୍କୁ। ତାଙ୍କ ପାଖରେ କିଛି ସେଭଳି ଭାଇଗିରି ନଥାଏ, ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଆଉ ବାକି ରହିଲା ହେଉଛି କର୍ମ। କର୍ମ ଫିଲ୍ମ ମଧ୍ୟ ବହୁତ ଭଲ ଚାଲିଛି ଆଉ ଭଲ ହିଟ୍ ହେଇଛି। ଅନୁଭବଙ୍କର କମ୍ବ୍ୟାକ୍ଟା ଭଲ ଗୋଟେ ପ୍ରଭାବ ପକାଇଛି ଏଇ ଯେଉଁ ଦୁର୍ଗା ପୂଜା ମାହୋଲରେ। ଆଉ ବିଶେଷ କରି ଅନୁପମ ପଟ୍ଟନାୟକ ଯେଉଁ କହିଛନ୍ତି ଆମର 10 କୋଟି ଟଙ୍କା ବିଜନେସ୍ ହେବ ଯଦି ଆମେ ହଲ୍ କରିବି, ଇଏ ତ ଗୋଟେ ଭଲ କଥା ଅନୁପମ ପଟ୍ଟନାୟକ କହିଛନ୍ତି। କାରଣ ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯେଉଁମାନେ ସିନେମା ନିଗମର ଅଧ୍ୟକ୍ଷ ହେଇଥିଲେ, ଯେଉଁ ଆମର ହିରୋ ସବୁ ଯେମିତି ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଖାନଠୁ ଆରମ୍ଭ କରି କୁନା ତ୍ରିପାଠୀ ଆଦି ଯେଉଁମାନେ ନିଗମର ହେଇଥିଲେ, ସେମାନେ ବାସ୍ତବରେ କରୁଥିଲେ କ'ଣ? ସେମାନେ ଓଡ଼ିଶାରେ ଗୋଟେ ଚେଷ୍ଟା କଲେଣି ଗୋଟେ ସିନେମା ହଲ୍ କରିବା ପାଇଁ। ଓଡ଼ିଶାରେ ଯେତେ ସିନେମା ହଲ୍ ବୃଦ୍ଧି ହେବ, ଓଡ଼ିଆ ଫିଲ୍ମ ସେତେ ରୁଦ୍ଧିମନ୍ତ ହେବ ଆଉ ସେତେ ବେପାର କରିବ, ଓଡ଼ିଆ ଫିଲ୍ମଟା ସେତେ ବେପାର ହେବ। କିନ୍ତୁ ବର୍ତ୍ତମାନ କ'ଣ ଆମେ ଦେଖୁଛନ୍ତି ଯେ ଓଡ଼ିଆ ଫିଲ୍ମର ହଲ୍ ନଥିବାରୁ ଆମେ ଯେତେ ସିନେମା କଲେ କ'ଣ ହେବ, ତାର କିଛି କୌଣସି ରିୱାର୍ଡ଼ସ୍ ଆସୁନାହିଁ। ଆମେ ଅନ୍ୟ ରାଜ୍ୟକୁ ଯଦି ଦେଖିବା, ଅନ୍ୟ ରାଜ୍ୟରେ ଯେତେ ସବୁ ସିନେମା ହେଉଛି, ସେ ସିନେମାରେ ତାଙ୍କର ସିନେମା ହଲ୍ ପର୍ଯ୍ୟାପ୍ତ ପରିମାଣରେ ସିନେମା ହଲ୍ ଅଛି। ଆମର ଏଠି ଗାଁ ଗହଳିରେ କୌଣସି ଜାଗାରେ ସିନେମା ହଲ୍, ଭୁବନେଶ୍ୱରରେ ଯେତୋଟି ସିନେମା ହଲ୍ ଥିଲା, ବର୍ତ୍ତମାନ ସେ ସିନେମାଟି ବହୁତ ଅନେକ ସିନେମା ହଲ୍ ମାନେ ଭାଙ୍ଗି ଯାଇଛି, ସିନେମା ହଲ୍ ନାହିଁ। ଆଉ ସପିଂ ମଲ୍ ବର୍ତ୍ତମାନ ସିନେମା ହଲ୍ ସାଜିଛି ସପିଂ ମଲ୍। ସପିଂ ମଲ୍ ମାନଙ୍କରେ ଯେଉଁ ସବୁ ସିନେମା ଅଛି, ଗ୍ୟାଲେରିଆ ଫ୍ୟାଲେରିଆ ଯେଉଁ ସବୁ ଅଛି, ଆଇନକ୍ସ, ଏହା ଦେହରେ ସିନେମା ଦେଖିବାକୁ ସାଧାରଣ ଲୋକଟିଏ ମାନେ ଗୋଟେ ପରିବାର ନେଇକି ଆଇନକ୍ସ ଫାଇନକ୍ସରେ ଦେଖିବାକୁ ଭଲ ପାଏ ନା। ସିନେମା ହଲ୍ ମାନେ ଗୋଟେ ସ୍ୱତନ୍ତ୍ର ସିନେମା ହଲ୍।
ଭଲ ପାଏନା, ଏଠି ଗୋଟେ ପ୍ରଶ୍ନ ଆସେ, ରେଟ୍ ବାଧକ ସାଜେ ନା କାହିଁକି?
ନାଇଁ, ସେଥିରେ ପ୍ରଥମ ହେଉଛି ଗୋଟେ ରେଟ୍ରେ ବଡ଼ ମାନେ କମୁଥିବ ବଢ଼ୁଥିବ, ତାଙ୍କର ଗୋଟେ ରେଟ୍ ଅଛି। ଆଉ ଯେଉଁ ସମୟରେ ଗୋଟେ ଲୋକ ଫିଲ୍ମ ଦେଖିବାକୁ ଗୋଟେ ପରିବାର ନେଇକି ଯିବା ବେଳକୁ ଆଉ ସେଠିକାର ଯେଉଁ ଆଡାମେଣ୍ଟ ସିଷ୍ଟମଟା ଆଉ ଟଙ୍କାଟା ଅଧିକ ଟିକେ, ସେଟା ଲୋକମାନଙ୍କୁ, ସାଧାରଣ ଦର୍ଶକଙ୍କୁ ଭଲ ଲାଗେ ନା, ମାନେ ତାଙ୍କର ଇଏ ପଇସା ହୁଏ ନା। ମୁଁ ଯଦି ମୋ ପରିବାର ନେଇକି ଯିବି, ପରିବାର 5 ଜଣ ଅଛନ୍ତି, ଗୋଟେ ସିନେମା ଦେଖିବାକୁ, ରଜ ହେଉ, ଅଷ୍ଟମୀ ହେଉ, ଦୁର୍ଗା ପୂଜା ହେଉ, ଆମେ ପରିବାର ସହିତ ବୁଲିବାକୁ ଯିବୁ ସିନେମାଟା ଦେଖିବାକୁ। ଆମେ ସାଧାରଣତଃ ସିନେମା ହଲ୍ରେ ଯିବୁ, ଯେଉଁ ଟିକେଟଟା ହେଉଛି 150 ଟଙ୍କା ଭିତରେ, ସେ ଟିକେଟଟା ଆମେ କାଟିଦେବୁ। ଆଇନକ୍ସ ଫାଇନକ୍ସ ଦେଖିଲା ବେଳକୁ 250 ଟଙ୍କା, 300 ଟଙ୍କା ଟିକେଟ୍ ଗୋଟେ ଗୋଟେ। କିନ୍ତୁ ତା ଷ୍ଟାଟିକ୍ସଟା ଅଲଗା, ତାର ଗୋଟେ ଅଲଗା ପ୍ରକ୍ରିୟା ଅଛି। ସେଇ ଟୋକା ମାନଙ୍କ ପାଇଁ, ବର୍ତ୍ତମାନର ବୟସମାନଙ୍କ ପାଇଁ, ଯେଉଁ ଯୁବବର୍ଗମାନଙ୍କ ପାଇଁ ସେ ସିନେମା ହଲ୍ଟି ଠିକ୍। କିନ୍ତୁ ସାଧାରଣ ଗୋଟେ ପରିବାର ନେଇକି ସିନେମା ହଲ୍କୁ ଯିବାକୁ ହେଲେ ଆମର ଯେଉଁ ଟ୍ରାଡ଼ିସନାଲ୍ ସିନେମା ହଲ୍, ଯେମିତି ଶ୍ରେୟା, ସ୍ୱତୀ, ସ୍ତୁତି, ଏକାମ୍ର ଆଦି ସିନେମା ଯେଉଁ ଅଛି, ରବି, ଏଇଭଳି ସିନେମା ହଲ୍ରେ, କେଶରୀ, ଏ ସିନେମା ହଲ୍ରେ ଯଦି ଦେଖିଲେ ଗୋଟେ ସିନେମା ହଲ୍ ଭଳିଆ ଲାଗେ ଆଉ ସିନେମା ଦେଖିବାକୁ ମଜା ଲାଗେ ପରିବାର ସହିତ। ଆଉ ତେଣୁ ସେଇଭଳି ସିନେମା ହଲ୍ ଯଦି ଓଡ଼ିଶାରେ ବୃଦ୍ଧି ହେବ, ଓଡ଼ିଶାର ନିଶ୍ଚିତ ସିନେମା ଭଲ ପଇସା ରୋଜଗାର କରିବା ଆଉ ଓଡ଼ିଶା ଫିଲ୍ମ, ନୂଆ ନୂଆ ଫିଲ୍ମ ମଧ୍ୟ ଆମେ ଦେଖିପାରିବା ଆଉ ସେଇଭଳି ଜାତୀୟ ସ୍ତରର ପ୍ରଭାବ ପଡ଼ିଲା ଭଳିଆ ସିନେମା ମଧ୍ୟ ଆମେ ଦେଖିପାରିବା। ଓଡ଼ିଶାରେ ଯେଉଁ ସିନେମା ବର୍ତ୍ତମାନ ସୁଦ୍ଧା ଏଇ ଦୁଇଟି ଫିଲ୍ମ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଚାଲିଛି ଯେ ଭିଲେନ୍ ଆଉ କର୍ମ, ଉଭୟ ଯାକେ ଭଲ, ଉଭୟ ଭଲ। କାହିଁକିନା ଭିଲେନ୍ ଫିଲ୍ମକୁ ଆପଣ ଦେଖିଲେ ଗୋଟେ ପୁରା ବଲିଉଡ଼ ଫିଲ୍ମ ଭଳିଆ ଲାଗୁଛି। ତାଙ୍କର ତାର ପ୍ରୋମୋ, ତାର ଷ୍ଟାର କାଷ୍ଟିଂ ହେଉ, ତାର କ୍ୟାମେରା, ତାର ଟେକ୍ନିକାଲି ସେ ବହୁତ ଭଲ, ଆକ୍ସନ୍ ଫ୍ୟାକ୍ସନ୍ ସବୁ, ଗୀତ ସବୁ ଭଲ ଅଛି। ଆଉ କର୍ମ ମଧ୍ୟ ଗୋଟେ ସସ୍ପେନ୍ସର ଫିଲ୍ମ। ଅନୁଭବ ମହାନ୍ତି ବଢ଼ିଆ ଭିଲେନଗିରି କରିଛନ୍ତି, ମାନେ ମଜା ଲାଗୁଛି ସେ ଫିଲ୍ମ। ଅନୁଭବଙ୍କର ଲାଷ୍ଟ ଡାଇଲଗ୍ରେ ଗୋଟେ ସେ ଯେଉଁ ଭଳିଆ ଅଭିନୟ କରିଛନ୍ତି, ଯେମିତି ଗୋଟେ ଭିଲେନ୍, ମାନେ ବଢ଼ିଆ ଲାଗୁଛି ଅନୁଭବ ମହାନ୍ତିକୁ। ଯାହା ଗୋଟେ ବହୁ ବର୍ଷ ପରେ ବହୁ ସେ ବହୁତ ବାଦ ବିବାଦର ଫସିଲା ପରେ ଅନୁଭବ ମହାନ୍ତି ଗୋଟେ ଯେଉଁ ଫିଲ୍ମ କରିଛନ୍ତି, ବିଶେଷ କରି ତାଙ୍କର ଚିରିଙ୍ଗ ଚିରିଙ୍ଗ ଗୀତଟି ବର୍ତ୍ତମାନ ବହୁତ ହାଇଲାଇଟ୍ ହେଉଛି ଚାରିଆଡ଼େ, ବର୍ତ୍ତମାନ ସେ ମାର୍କେଟ ଧରୁଛି। ଆଉ ତାଙ୍କର ମଧ୍ୟ ଉଦିତ ନାରାୟଣ କଣ୍ଠର ଯେଉଁ ଗୀତଟି ଅର୍ଦ୍ଧେନ୍ଦୁରେ, ସିଏ ମଧ୍ୟ ଭାରି ଭାରି ଲୋକପ୍ରିୟ ହୋଇଛି। ଗୁଡ଼ାଏ ରିଲ୍ସ ଫିଲ୍ସ ଏନ୍ ତେନ୍ ଭଲ ଲାଗୁଛି। ଯାହା ହଉ, ଦୁଇଟି ଫିଲ୍ମ ଯାକେ ଓଡ଼ିଶାରେ ଭଲ ହେଇଛି। ଆଉ ଅନ୍ୟାନ୍ୟ ଫିଲ୍ମ ଚାଲିଛି, ଖୋକା ଭାଇ ପଡ଼ିଛି, ଆହୁରି ଅନ୍ୟାନ୍ୟ କ'ଣ ଦୁର୍ଗା ଫୁର୍ଗା ଫିଲ୍ମ ପଡ଼ିଛି, ସେ ଫିଲ୍ମ ଗୁଡ଼ା ଚାଲୁଛି, କମ୍ ସେ କମ୍ ତାଙ୍କର ବିଜନେସ୍ ହେଉଛି। କିନ୍ତୁ ଏଇ ଦୁଇଟି ଫିଲ୍ମ ବର୍ତ୍ତମାନ ମାର୍କେଟରେ ଭଲ ଧରିଛି ଆଉ ଭଲ ପଇସା ରୋଜଗାର କରୁଛି, ଭଲ କଲେକ୍ସନ୍ କରୁଛି, ଆଉ ଲୋକମାନଙ୍କ ପାଖରେ, ଓଡ଼ିଶା ଦର୍ଶକ ପାଖରେ ଭଲ ଆଦୃତ ହେଇଛି। ଆଉ ଓଡ଼ିଶା ପାଇଁ ଏକ ଶୁଭ ସଂକେତ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଶୁଭ ସଂକେତ, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଶୁଭ ସଂକେତ ଯେ ଓଡ଼ିଆ ଫିଲ୍ମର ଗୋଟେ ଦିଗ ବର୍ତ୍ତମାନ ବଦଳୁଛି।
ଆଜ୍ଞା, ଆଉ ଗୋଟେ କଥା ଉଠେ, ଯେତେବେଳେ ଆପଣ ସେଇ ସଙ୍ଗୀତ ବା ସିନେମା ଦୁନିଆରେ ଅଛନ୍ତି, ଜଣେ ଡାଇରେକ୍ଟର, ଆଗଧାଡ଼ିର ଡାଇରେକ୍ଟର, ଅନେକ ଆଲବମ୍ ଆପଣଙ୍କର ବାପୁ ଓଝାଙ୍କ ନିର୍ଦ୍ଦେଶନାରେ ପୂର୍ବରୁ ଆମେ ଦେଖିଛୁ, ଓଡ଼ିଶାବାସୀ ପାଇଛନ୍ତି ତାକୁ। ତ ଆପଣ କେବେ ଚାହିଁନାହାନ୍ତି ସିନେମା ଗୋଟିଏ କରିବା ପାଇଁ?
ନାଇଁ, ସିନେମା କରିବା ପାଇଁ ଯେ ସମସ୍ତଙ୍କୁ ଗୋଟେ କଥା ହେଉଛି, ବଲିଉଡ଼ରେ ଯେଉଁ ଚିନ୍ତାଧାରା, ବଲିଉଡ଼ ହଉ ଓଲିଉଡ଼ ସବୁ ଥିଲେ ବି ଗୋଟେ ନସିବ ସାଥ ଦିଏ। ନସିବ ଯେପର୍ଯ୍ୟନ୍ତ ସାଥ ନ ଦେବ, କିଛି କରିପାରିବା ନାହିଁ। ଆମେ ଟାଉଟରି କରିପାରିବା ନାହିଁ, କାହାକୁ ମିଛ ଭ୍ରମର ପକାଇ ପାରିବା ନାହିଁ, କାହାକୁ ଏ କରିପାରିବା ନାହିଁ। ଏ ଧନ୍ଦାରେ ବହୁତ ତୋଷାମଦ କରିବାକୁ ପଡ଼େ। କାମ ଶିଖିଛୁ, କାମ ଜାଣିଛୁ, ଟେକ୍ନିକାଲି ବହୁତ କଥା ଆମେ ଜାଣିଛୁ, ବହୁତ ଷ୍ଟୋରି, ଭଲ ଷ୍ଟୋରି ଅଛି, କାହାଣୀ ଅଛି, କିନ୍ତୁ ଆମେ କେମିତି କରିବା? ଆମକୁ ସେଭଳି ସୁଯୋଗ ମିଳିବ ଯଦି ଭଗବାନଙ୍କ ଆଶୀର୍ବାଦରେ ନିଶ୍ଚିତ ଗୋଟେ ଓଡ଼ିଶାରେ ଗୋଟେ ନୂଆ ସିନେମା, ମୁଁ ଦିନକୁ ଗୋଟେ ଭଲ ସିନେମା ଓଡ଼ିଶାର ଲୋକଙ୍କୁ ଦେଖେଇବି।
ଆଜ୍ଞା, ଆପଣ ନାଟକ କରୁଛନ୍ତି, ଦର୍ଶକ କାନ୍ଦୁଛନ୍ତି ସିଧା ସିଧା, ସେଥିରେ ନୋ ଟେକ୍ ନୋ ଆକ୍ସନ୍, ଏକାଥରେ ଡାଇରେକ୍ଟ ଆକ୍ସନ୍ କହିବାକୁ ଗଲେ। ଆପଣ ଜଗନ୍ନାଥଙ୍କର ସେଇ ଯେଉଁ ସିନେମା ଆପଣଙ୍କ ନାଟକ କରିଥିଲେ, ଆମେ ମଧ୍ୟ ଦେଖିଥିଲୁ, ଏ ଦର୍ଶକ ବସି ବସି ସେଇଠି କାନ୍ଦନ୍ତି। ତ ଆପଣ କାହିଁକି ଭାବୁଛନ୍ତି ଆପଣ ନ କଲେ ଚାଲିବନି?
ନା, ଚାଲିବନି ନୁହଁ, କଥା ହେଉଛି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଯେଉଁ ନା, ସୁଯୋଗ ପାଉନାହିଁ ଯେ ଏ ହେଉଛି ବାପୁ ଓଝା ତୋଷାମଦ କରିପାରେ ନା ଯେ ସମାନ ପାଠ ଆମେ ପଢ଼ିଛୁ, ସିନେମା ତିଆରି କରିବାର ପାଠ ଯେଉଁ ସମସ୍ତେ ଯେଉଁ ଡାଇରେକ୍ଟର ମାନେ ପଢ଼ନ୍ତି ଜାଣିଛନ୍ତି, ମୁଁ ମଧ୍ୟ ସମାନ ଜାଣିଛି।
କାହିଁ ସୁଯୋଗ ଆପଣ ପାଉନାହାନ୍ତି?
କିନ୍ତୁ କଥା ହେଉଛି ଯେ ସେଇଭଳି ଗୋଟେ ପ୍ରଯୋଜକ ମିଳିଲେ, ମୁଁ ଟିକେ ଆଧ୍ୟାତ୍ମିକବାଦୀ ଲୋକ, ମୁଁ ଆଧ୍ୟାତ୍ମିକ ଫିଲ୍ମ କରିବା ପାଇଁ ମୋ ମୁଣ୍ଡ ଭିତରେ ଅଛି। ସେ ଆଧ୍ୟାତ୍ମିକ ଆକ୍ସନ୍ ଡ୍ରାମା ଫିଲ୍ମ ସମସ୍ତେ କରିବାକୁ ଇଚ୍ଛା, ମୁଁ ବେସିକାଲି ଆକ୍ସନ୍ ଡ୍ରାମା ଫିଲ୍ମ କରିବାକୁ ମୋର ଇଚ୍ଛା, କିନ୍ତୁ ସେଇଭଳିଆ ପ୍ରଯୋଜକ ନ ମିଳିଲା ପର୍ଯ୍ୟନ୍ତ ମୁଁ ତଥାପି ବହୁ ଲିଙ୍କରେ ଅଛି ଯେ 2025 ବେଳକୁ ନିଶ୍ଚିତ ଆମେ ଚେଷ୍ଟା କରିବୁ ଗୋଟେ ଭଲ ଫିଲ୍ମ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ କାଳଜୟୀ ଫିଲ୍ମ ପହଞ୍ଚାଇବା ପାଇଁ, ଯେଉଁ ଫିଲ୍ମଟି ଲୋକ ବାରମ୍ବାର ଦେଖିବେ ଆଉ ତା ଦେହରୁ କିଛି ଦର୍ଶନ ପାଇବେ। କାହିଁକିନା ଓଡ଼ିଆ ଫିଲ୍ମ ବର୍ତ୍ତମାନ କ'ଣ ହେଉଛି ନା କେବଳ ଆମେ କପି କରିବା ସିନେମାକୁ, ମାନେ କମ୍ପିଟିସନ୍ ସିନେମା ହେଉଛି, କିନ୍ତୁ ବାସ୍ତବବାଦୀ ସିନେମା। କାହିଁକିନା ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ଛୋଟିଆ କଥା କହିଦେବାକୁ ଚାହେଁ। ଦେଖିବେ ଆପଣ ଅତୀତର ସିନେମାରେ ଭାଇ ଭଉଣୀଙ୍କ ଉପରେ ଗୋଟେ ଗୀତ ଥିବ, ଗୋଟେ ଫିଲ୍ମରେ ଗୋଟେ ଯେଉଁ 6-7ଟି ଗୀତ ଥିବ, ସେ କି 6ଟି ଗୀତ ଭିତରେ ଭାଇ ଭଉଣୀଙ୍କର ଗୋଟେ ଗୀତ ଥିବ, ତା ଭିତରେ ଗୋଟେ ଦର୍ଶନ ଗୋଟେ ଗୀତ ଥିବ, ଯେ ଗୋଟେ ଜୀବନ ଦର୍ଶନ ଉପରେ ଗୋଟେ ଗୀତ ଥିବ, ମାନେ ସମାଜକୁ ଗୋଟେ ବାର୍ତ୍ତାବହ ଗୋଟେ ଗୀତ ଥିବ, ତା ଭିତରେ ରୋମାଣ୍ଟିକ୍ ଗୀତ ଦୁଇଟି ଥିବ, ତା ଭିତରେ ଗୋଟେ ଫ୍ୟାମିଲି ସଙ୍ଗ ଥିବ, ତା ଭିତରେ ଗୋଟେ ଆଇଟମ୍ ସଙ୍ଗ ଥିବ। କିନ୍ତୁ ବର୍ତ୍ତମାନ ଆଉ ଆମେ ସେଭଳିଆ ଗୀତ ଦେଖିପାରୁଛନ୍ତି? ଗୋଟେ ପାରିବାରିକ ଗୋଟେ ସିନେମା ଯେମିତି ହସ କାନ୍ଦ ରୋମାଞ୍ଚ ଆକ୍ସନ୍ ଭରା ଫିଲ୍ମଟିଏ ତିଆରି ହୁଏ, ସବୁକୁ ମିଶାମିଶି ହେଲେ ଗୋଟେ ସିନେମା, ଗୀତ ମଧ୍ୟ ସେଇଆ ଦର୍ଶାଏ, ସେ କାହାଣୀ ଅନୁସାରେ ଗୀତ ଥାଏ। ଏବେ କ'ଣ ହେଉଛି ନା ଗୀତ ଅନୁସାରେ କାହାଣୀ, ଗୀତକୁ କେଉଁଠି ନା ଗୋଟେ ଭଲ ଗୀତଟା ହେଲା, ତାକୁ କେମିତି ସିନେମା ଭିତରେ ମାଡ଼ି ମୁଡ଼ିକି ପୁରେଇ ଦେବା। କିନ୍ତୁ ଆମେ ସେଇଭଳିଆ ଗୋଟେ ସିନେମା, ସେ କାରଣ ମେଣ୍ଟାଲିଟି ଯେହେତୁ ଟିକେ ଅଲଗା ପାଇଁ ଆଜିର ଦୁନିଆର ରୁ ଟିକେ ଉର୍ଦ୍ଧ୍ୱରେ ଟିକେ ଚିନ୍ତାଧାରାର ଅଛି, ଆଉ ତେଣୁ ସେଇଭଳି ଗୋଟେ ସିନେମା ସୁଯୋଗ ମିଳିଲେ ମୁଁ ନିଶ୍ଚିତ ଆର ଚେଷ୍ଟା କରିବି, ମୁଁ କମ୍ ସେ କମ୍ ବଞ୍ଚିଥିବା ଭିତରେ ମୁଁ ଗୋଟେ ଭଲ ସିନେମା ଲୋକଙ୍କୁ ଦେଖେଇ ଦେଇକି ଯିବି।